ଟୁଙ୍ଗୁର ଭୋଳ ପରେ ଏବେ ଶଙ୍କର କହଁର। ସେତେବେଳେ ବର୍ଷା ଆଉ ଏବେ ଅହଲ୍ୟା। ପୁଣି ଥରେ ସ୍ତ୍ରୀର ମାନ୍ୟତା ପାଇଁ ଥାନା ଆଗରେ ଧାରଣା। ଟୁଙ୍ଗୁରୁ ପ୍ରେମ ଅଟୋରୁ ଆରମ୍ଭ ହୋଇଥିବା ବେଳେ ଶଙ୍କରର ପ୍ରେମ ପାଲ ତଳୁ। ହଁ ଦର୍ଶକ ବନ୍ଧୁ, ଟୁଙ୍ଗୁର ଭୋଳ ପରେ ଏବେ ଶଙ୍କର କହଁର, ଆଉ ଏବେ ସ୍ତ୍ରୀର ମାନ୍ୟତା ପାଇଁ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ନ୍ୟାୟ ପାଇବା ପାଇଁ ଥାନାରେ ଧାରଣାରେ ବସିଛନ୍ତି ମହିଳା। ହଁ ଦର୍ଶକ ବନ୍ଧୁ, ଠିକ୍ ଟୁଙ୍ଗୁର ଭୋଳ ପରି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କ ଜିଦ୍ ଯେ ମୋର କେବଳ ଶଙ୍କର କହଁର ଦରକାର। ଯେମିତି ବର୍ଷା ଦିନେ ଦାବି କରିଥିଲେ ମୋର କେବଳ ଟୁଙ୍ଗୁର ଭୋଳ ଦରକାର, ଆଉ ସେ ଶଙ୍କର ବାହା ହୋଇଥିଲେ ବି ମୁଁ ତା ସହ ରହିବି ବୋଲି ଜିଦ୍ ଧରିଛନ୍ତି ମହିଳା ଜଣକ। ଆଉ ଏ ମହିଳା ଜଣକ ହେଉଛନ୍ତି ଅହଲ୍ୟା। ଆଉ ମହିଳା ଜଣକ ଅଭିଯୋଗ ଯେ ଶଙ୍କର କହଁର ମୋ ସହ ଶାରୀରିକ ସମ୍ପର୍କ ରଖିଛି, ପାଲ ତଳୁ ଆମ ଦୁହିଁଙ୍କ ସମ୍ପର୍କ ଗଢ଼ି ଉଠିଛି, ଆଉ ଯେଉଁଥିପାଇଁ ମୋ ସ୍ୱାମୀ ମୋତେ ଘରେ ରଖିନାହିଁ। ମୁଁ ସେଇ ଶଙ୍କର କହଁର ପାଖରେ ହିଁ ରହିବି, ଆଉ କେବଳ ମୋର ଶଙ୍କର କହଁର ଦରକାର। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣି ନୟାପଲ୍ଲୀ ଥାନା ଆଗରେ ଧାରଣା ଦେଇଛନ୍ତି ମହିଳା ଜଣକ। ଆଉ ସେପଟେ ମହିଳା ଜଣଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ଶଙ୍କରକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।